ହାଏ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଶା କରିବି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଚାଲନ୍ତୁ, ଆଜି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ବନେଇବା। ଆଜି ଯେହେତୁ ସଣ୍ଡେ, ଉଠି ପଡ଼ିଲିଣି, 5ଟା 45ରେ ଉଠିଲିଣି। ଆଉ ଝିଅ ଦେଖନ୍ତୁ ଶୋଇଛି, ମଶାରୀ ଭିତରେ ଝିଅ ଶୋଇଛି। ମୋତେ ତ ଗରମ ଲାଗୁଛି ମଶାରୀ ଭିତରେ ଶୋଇବାକୁ, ତଥାପି ତା ପାଇଁ ଶୋଉଛି। ତାପରେ ମଶା ବି କାମୁଡ଼ୁଛନ୍ତି, କାହିଁକିନା ବର୍ଷା ଦିନଟା, ମଶା ହେଉଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ। ଯେହେତୁ ସଣ୍ଡେ ଆଜି, ଆଉ ମୁଁ ଟିକେ ଘର ଝଡ଼ାଝଡ଼ି କରିବି। ଘର ଝଡ଼ାଝଡ଼ି କରିବି ତ ଆଉ କେଉଁଦିନ ଟାଇମ୍ ହିଁ ହେଉନି, କିନ୍ତୁ ଘର ଝଡ଼ାଝଡ଼ି କରିବି। ଆଉ କପଡ଼ା ତ ଦେଖୁଛନ୍ତି, କାଲି ବର୍ଷା ହେଲା ବେଳେ ଦେଖୁଛନ୍ତି ଖଟ ବାଡ଼ ସାରା କେମିତି ସବୁ କପଡ଼ା ପଡ଼ିଛି। ଆଉ ଖରା ତ କରିନାହିଁ, ଭାବୁଛି ଖରା କଲେ ତାକୁ ନେଇକି ବାହାରେ ପକାଇଦେବି। ଶୁଖିଯାଇଛି, କିଛି ନାହିଁ, ଶୁଖିଯାଇଛି। ଆଉ ଝିଅର ପୁଣି ଅଛି ଆଜି ଡ୍ୟାନ୍ସ କ୍ଲାସ୍, ଆର୍ଟ କ୍ଲାସ୍, 2ଟା କ୍ଲାସ୍ ତାର ଅଛି, ତାକୁ ପୁଣି ଛାଡ଼ିବାକୁ ପଡ଼ିବ। ଭାଇ ଆଜି ଘରକୁ ଯିବାର ଅଛି, କାହିଁକିନା ବାପାଙ୍କ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ସେ ଯିବ। ବାପାଙ୍କର ଦାନ୍ତଟା ବିନ୍ଧା ବିନ୍ଧି କରୁଛି, କ'ଣ ଉପୁଡ଼ା ହେବ। ଆଉ ଘରେ ତ ଆଉ କେହି ନାହାନ୍ତି ମାନେ ତାଙ୍କୁ ନେବା ପାଇଁ, ସେଥିପାଇଁ ଭାଇ ଯିବ ଘରକୁ। ଆଉ ତାଙ୍କ ଦାନ୍ତଟା ଡକ୍ଟର ପାଖକୁ ଯାଇଥିଲେ, କ'ଣ କି ତାଙ୍କ ଦାନ୍ତ ଗୋଟେ ମାନେ ଅଧା ଭାଙ୍ଗି ଯାଇଥିଲା ଆଉ ଅଧା ଥିଲା, ସେଇଟା ହେଉଛି ବୋଧେ କ'ଣ ବିନ୍ଧା ବିନ୍ଧି କରିକି ପାଚି ଯାଇଥିଲା। ଆଉ ଡକ୍ଟର ତାଙ୍କୁ 7 ଦିନ ପାଇଁ ମେଡ଼ିସିନ ଦେଇଥିଲେ, ସେ ଖାଇଥିଲେ। ଆଉ 7 ଦିନ ମେଡ଼ିସିନ ଖାଇଲା ପରେ ଡକ୍ଟର କହିଥିଲେ ଉପାଡ଼ିବା ପାଇଁ, କାହିଁକିନା ନ ଉପାଡ଼ିଲେ ସେଇଟା ପୁଣି ସେମିତିକା ହିଁ ପାଚିଯିବ ଆଉ ପୂଜେଇବ। ସେଥିପାଇଁ ଡକ୍ଟର କହିଥିଲେ ଉପାଡ଼ିବା ପାଇଁ। ମାନେ ଗୋଟେରୁ ଅଧା ଅଛି ଆଉ ଅଧା ନାହିଁ, ଯାହାହେଲେ ତ ସେଇଟା ଗୋଟେ ଖରାପ ଦାନ୍ତଟା। ଆଉ ସେଥିପାଇଁ ଭାଇ ଯିବ। ସିଏ ଏମିତିରେ ଯାଇଥାନ୍ତା, ଗଣେଶ ପୂଜାକୁ ଯାଇଥାନ୍ତା, ଆଉ ତା ଆଗରୁ ଟିକେ ଯିବ, ବାପାଙ୍କ ଦାନ୍ତ ଉପୁଡ଼ା ଯିବ। ନିଜେ ଦାନ୍ତ ଉପାଡ଼ିକି ନିଜେ ଗାଡ଼ି ଫାଡ଼ିରେ ଆସିପାରିବେ କି ନାହିଁ, ମୁଣ୍ଡ ଫୁଣ୍ଡ ବୁଲେଇବ, ସେଥିପାଇଁ ସିଏ କହିଲା ନାଇଁ ମୁଁ ଟିକେ ଯିବି। ଭଲ, ପୁଅମାନେ ବାପା ମାଆଙ୍କର ସେବା କଲେ ଭଲ। ଆଉ ମୁଁ ତ ସବୁବେଳେ ଚାହିଁବି ସିଏ ସବୁବେଳେ ବାପା ମାଆଙ୍କୁ ଭଲ ପାଉଥାଉ, ଆଉ ବାପା ମାଆଙ୍କର ଆଶୀର୍ବାଦ ବି ସବୁବେଳେ ତା ଉପରେ ଥାଉ, ସେ ବହୁତ ଆଗକୁ ଯାଉ। ମୋ ଆଶୀର୍ବାଦ ବି ସବୁବେଳେ ତା ଉପରେ ଥାଉ, ଆଉ ସେ ବହୁତ ଆଗକୁ ଯାଉ, ଆମ ଆଖି ଆଗରେ ସେ ବହୁତ ଆଗକୁ ଯାଉ। କାରଣ ଯେହେତୁ ଆମ ଘର ସେ ଗୋଟେ ପୁଅ, ଆଉ ସବୁବେଳେ ଚାହିଁବେ କି ସମସ୍ତେ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଚାହାନ୍ତି କି ଗୋଟେ ପୁଅଟିଏ କିଛି କରୁ ଆଉ ବହୁତ ଆଗକୁ ସେ ଯାଉ, ଭଲ ମଣିଷଟିଏ ହଉ, ଆଉ ସମସ୍ତେ ଚାହାନ୍ତି। ଆଉ ସେଥିପାଇଁ ସେ ଯିବ ଘରକୁ। ଆଉ ଗଣେଶ ପୂଜା ପରେ କହୁଥିଲା ଆସିବ ବୋଲି, ମୁଁ କହିଲି ହଉ ଯା ବୁଲିକି ଆସିବୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ଘର ଝଡ଼ା ହେବ, ଅଳନ୍ଧୁ ହେଇଯାଇଛି, ବହୁତ ଅଳନ୍ଧୁ ହେଉଛି ଏ ଘର, ଏତେ ଅଳନ୍ଧୁ ହେଉଛି ମାନେ ଯେ 8 ଦିନରେ ଥରେ ଲେଖା ଝାଡ଼ିବାକୁ ପଡ଼ୁଛି, ବହୁତ ଅଳନ୍ଧୁ ହେଉଛି। ଆଉ ଚାଲନ୍ତୁ ଅଳନ୍ଧୁ ଝାଡ଼ିଦେବା, ତାପରେ ବୋଉ ଉଠିଲେ ଚାହା କରିବା। ଭାଇ ଟିଉସନ୍ ପଳେଇଲାଣି, ଏଇନା ଘରକୁ ଯିବ ବୋଲିକି 3ଟା ଟିଉସନ୍ ସାରିକି ଆଜି ଆସିବ। କାଲି ଆସିଲା 3ଟା ଟିଉସନ୍ ସାରିକି ରାତି ହେଇଗଲାଣି 9ଟା 50। 9ଟା 50 ତ ଭାଇ ଆସିସାରିଲା ପରେ ଯାଇକି ସିଏ ଆସିଛି। ଆଉ ଆଜି ବି ଗଲାଣି 6ଟା ବେଳଠୁ, କାହିଁକିନା 3ଟା ଟିଉସନ୍ ସାରିକି ଆସିବ। ଆଉ ମ୍ୟାଡ଼ାମ୍ ତ ଶୋଇଛନ୍ତି। ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି କାମ କରିଦିଏ। ଆଉ
ଦେଖନ୍ତୁ, ଏଇଠି ମୁଁ ଅଳନ୍ଧୁ ଝାଡ଼ୁଛି। ଅଳନ୍ଧୁ ଝଡ଼ା ବାଡ଼ିରେ ମୁଁ ଯେଉଁ ଅଳନ୍ଧୁ ଝାଡ଼ୁଛି, ଆଉ ବହୁତ ବି ଅଳନ୍ଧୁ ହେଇଯାଉଛନ୍ତି। ଯାହା ବି ହେଲେ ତ ହେବ ଅଳନ୍ଧୁ, ଆଉ ତାକୁ ସଫାସୁତୁରା କରିବା, ଘରର ସଫାସୁତୁରା କରିବା ହେଉଛି ଆମ ଦାୟିତ୍ୱ। ଆମେ ଘର ସଫା କଲେ ଆମ ଘର ସଫା ହିଁ ରହିବ ଆଉ ସୁନ୍ଦର ଦେଖାଯିବ। ଆଉ ଚାଲନ୍ତୁ, ମୁଁ ଅଳନ୍ଧୁ ହେଉଛି ଝାଡ଼ିଦିଏ, ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ମୋର ଏଠି ଅଳନ୍ଧୁ ଝଡ଼ାଝଡ଼ି ସରିଯାଇଛି। ଚାଲନ୍ତୁ ଏବେ ଗାଧେଇବା।
ଦେଖନ୍ତୁ, ମୁଁ ପୋଟଳ ଆଳୁ ଭଜା କରିଛି। ସାନବି ବାବା ରୁଟି ଖାଇକି ଯିବେ। ଆଉ ଆସିକି ତ ହେଇଗଲାଣି 8ଟା। ଆମର ଗାଧା ପାଧା ସବୁ ସରିଗଲାଣି। ହଁ, ଦେଉଛି ସେତେ। ଝିଅ ଖାଇକି ଯିବ। ଚାଲନ୍ତୁ, ମୁଁ ଝିଅକୁ ଖାଇବାକୁ ଦେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଠି ପୁରୀ ଆଉ ଆଳୁ ତରକାରୀ ଖାଉଛି। ଦେଖନ୍ତୁ, ମାଛ ଆସିଛି ଆଉ ଆମ ପାଇଁ ଆସିଛି ଚିକେନ୍, ବୋଉଙ୍କ ପାଇଁ ମାଛ ଆସିଛି। ମାଛ ମୁଁ ବାଛି ନେଇଛି। ଆଉ ଆମର କହିଲେ କି ସାନବି ବାବା ବିରିୟାନୀ କରିବା ପାଇଁ। କହିଲେ ବିରିୟାନୀ ବହୁତ ଦିନ ହେଲା ଖିଆ ହେଇନି, ଆଉ ଟିକେ ବିରିୟାନୀ କରିଦେ। ଆଉ ବୋଉଙ୍କ ପାଇଁ ଆସିଛି ସମୁଦ୍ରୀ ମାଛ, ପଥର ମୁଣ୍ଡି ମାଛ ଆସିଛି। ତା ବାଛିକି ଧୁଆଧୁଇ କରି ରଖିଦେବି। ରୁଟି ଭଜା ସେ ଖାଇବେ। ତାଙ୍କ ପାଇଁ ରୁଟି ଆଉ ଭଜା ମୁଁ ବାଢ଼ି ଦେଇଛି ଥାଳିରେ, ତାଙ୍କୁ ଦେଇଦେବି, ସେ ଖାଇବେ। ମୋ ଝିଅ ବି ରେଡ଼ି। ଏମିତି କ'ଣ ମୁଣ୍ଡ କୁଣ୍ଡେଇଛୁ? ଚାଲ, ମୋ ମୁଣ୍ଡ କୁଣ୍ଡେଇ ଦେବି। ଭଲ ମୁଣ୍ଡ କୁଣ୍ଡେଇନୁ। ହାଇ, ମୋର ଏବେ ସବୁ କାମ ସରିଯାଇଛି। ଆଉ ଆଜି ବହୁତ ଲେଟ୍ ହେଇଗଲାଣି। ସବୁ କାମ ସରି କିଛି ରୋଷେଇବାସ କିଛି ନାହିଁ, କିନ୍ତୁ ହେଇଗଲାଣି ଟାଇମ୍ ଆସିକି 9:45। ଆଉ ମୁଁ ଗାଧେଇଲି, ଗାଧେଇ ଅଳନ୍ଧୁ ଫଳନ୍ଧୁ ସବୁ ଝଡ଼ାଝଡ଼ି କଲି। ଆଉ ତାପରେ ଝାଡ଼ୁ ଫାଡ଼ୁ ସବୁ ମାରିଲି, ପୋଛା ଫୋଛା ମାରିଲି, ତାପରେ ଗାଧେଇଲି। କାହିଁକିନା ସାନବି ବାବା ଆଜି ପୂଜା କରିବେନି, ସିଏ ଗଲେ ଚିକେନ୍ ଫିକେନ୍ ଆଣିବା ପାଇଁ। ଆଉ ଚିକେନ୍ ଫିକେନ୍ ନେଇକି ଆସିକି ସେ ତାଙ୍କର ଗାଧେଇକି ମୁଣ୍ଡ ଫୁଣ୍ଡ ସଫାସଫି କଲେ। ଆଉ ତାଙ୍କୁ ବି ପୂଜା କରିବାକୁ ସମୟ ହେଲାନି। ମୁଁ ଗାଧେଇକି ପୂଜା କରି ଆଉ ତାଙ୍କୁ ରୁଟି ଭଜା କରିକି ଦେଲି। ସିଏ ରୁଟି ଭଜା ଖାଇକି ଗଲେ। ଆଉ ଝିଅକୁ ତାକୁ ଖୁଆଇଲି, ସିଏ ତାର ଡ୍ୟାନ୍ସ ଆର୍ଟ କ୍ଲାସ୍ ସିଏ ବାହାରିଗଲା। ତାପରେ ମୁଁ ରୁଟି ଆଉ ଭଜା, ମୁଁ ରୁଟି ଭଜା ଖାଇସାରିଛି। ଆଉ ବୋଉ ବି ରୁଟି ଆଉ କାଲି ରାତିରେ ଆଳୁ ତରକାରୀ ହେଇଥିଲା, ସେ ଆଳୁ ତରକାରୀ ଖାଇନଥିଲେ, କହିଲେ ମୋର ରଖିଥି, ମୁଁ କାଲି ସକାଳେ ଖାଇବି। ତାଙ୍କ ପାଇଁ ରୁଟି ଆଉ ଆଳୁ ତରକାରୀ ସିଏ ଖାଇବେ। ଖାଇନାହାନ୍ତି, ସିଏ ପୂଜା କରିଛନ୍ତି। ଆଉ ମୁଁ ଖାଇସାରିଛି, କାହିଁକିନା ସାନବି ବାବା କହିଲେ ବିରିୟାନୀ ଚାଉଳ ଆଣିବା ପାଇଁ। ମୁଁ ଏବେ ଯିବି ବିରିୟାନୀ ଚାଉଳ ଆଣିବା ପାଇଁ। ଗଲାବେଳେ ମୁଁ ତାଙ୍କୁ କହିଲି, ମୋତେ ଟିକେ ଆଣିଦେଇକି ଯାଅ, ଆଉ ମୁଁ କେତେବେଳେ ଯିବି, ଟାଇମ୍ ହେବନି। କହିଲେ ମୋର ଟାଇମ୍ ହେଇଗଲାଣି, ତୁ ଚାଲିଯିବୁ ନେଇ ଆସିବୁ। ଆଉ ସେଥିପାଇଁ ମୁଁ ଖାଇଦେଲି। ବୋଉ ପୂଜା କରି ସବୁ ସିଏ ବାହାରି ଗଲେ। ମୁଁ ତାଙ୍କ ସହିତ ଯାଇଥାନ୍ତି, କିନ୍ତୁ ମୋର କାମ ସରିନଥିଲା। ଆଉ ତାଙ୍କ ସହିତ ପଳେଇଥାନ୍ତି, ଛକରେ ମୋତେ ଛାଡ଼ି ଦେଇଥାନ୍ତେ। ଆଉ ସିଏ ତ ଗଲେଣି, 9:10ଠୁ ଗଲେଣି। ଆଉ ମୋର କାମ ସରିନଥିଲା, ସେଥିପାଇଁ ଚିକେନ୍ ପାଇଁ ସବୁ ମସଲା ମସଲି ସବୁ ଛଡ଼ାଛଡ଼ି ହେଲା। ସବୁ ମସଲା ସବୁ ଛଡ଼େଇଲି, ପିଆଜ ଫିଆଜ ତାକୁ ସବୁ କଟାକଟି କଲି। ଆଉ ଖାଲି ଯିବି, ଚାଉଳଟା ନାହିଁ, ଚାଉଳ ଆଉ ମସଲା, ବିରିୟାନୀ ମସଲା ଆଉ ଚାଉଳଟା ଖାଲି ଆଣିବି, ଆଉ ବାକି ସବୁ ଅଛି। ବୋଉ କହିଲେ ତୁ ଖାଇଦେଇକି ତୁ ଯା, ଆଉ ମୋର ସେଇଠି ରଖିଦେଇଛି ସବୁ ବଢ଼ାବଢ଼ି କରିକି, ମୁଁ ଖାଇଦେବି। ତାଙ୍କ ପାଇଁ ଥାଳିରେ ସବୁ ବାଢ଼ିକି ରଖିଦେଇ ଯାଇଛି, ଆଉ ସିଏ ତାଙ୍କର ଖାଇବେ। ଆଉ ମୁଁ ଯାଉଛି ନେଇକି ଆସେ, କାହିଁକିନା 10ଟା ହେଇଯିବ, ସାଙ୍ଗେ ସାଙ୍ଗେ 10ଟା ହେଇଯିବ ଆଉ ଲେଟ୍ ହେଇଯିବ। ବିରିୟାନୀରେ ଯାହାହେଲେ ଟାଇମ୍ ଲାଗିବ। ମେନ୍ ମ୍ୟାରିନେଟ୍ କରି ରଖିବାର ଅଛି ଚିକେନଟା। ଆଉ ମୁଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ହେଉଛି ରାଇସ୍ ଆଣିବି, ତାକୁ ବତୁରା ହେବ, ଟାଇମ୍ ଲାଗିବ। ଚାଲନ୍ତୁ, ବୋଉ ତ ପୂଜା କରୁଛନ୍ତି, ତାଙ୍କର ସରିନାହିଁ। ଆଉ ମୁଁ ଆଜି କହିଦେଇକି ଯାଉଛି, ବିରିୟାନୀ ଚାଉଳଟା ଖାଲି ନେଇକି ଆସେ। ଆଉ ତ ସବୁ କାମ ସରିଯାଇଛି। ଚାଲନ୍ତୁ, ସବୁ ମୁଁ ନେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ବିରିୟାନୀର ରେସିପିଟା ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ ମୁଁ କେମିତି ବିରିୟାନୀ ମୋ ଷ୍ଟାଇଲରେ ମୁଁ କେମିତି କରେ, ଆପଣମାନେ କେମିତି କରୁଛନ୍ତି ଆଉ ମୁଁ କେମିତି କରିଛି। ଆଉ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ମୁଁ ନେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ।
ଦେଖନ୍ତୁ, ମୁଁ ଏଠି ବିରିୟାନୀ ପାଇଁ ଚିକେନ୍ ମ୍ୟାରିନେଟ୍ କରିମି। କେମିତି କ'ଣ କରୁଛି। ଏଠି ମୁଁ ପ୍ରଥମେ ଦହି ଦେବି। ଦହି ମୁଁ 2ରୁ 3 ଚାମଚ ଦେବି, ଯେହେତୁ ଛୋଟ ଚାମଚ।
ତାପରେ ଏଠି ମୁଁ ଅଦା ରସୁଣର ପେଷ୍ଟ ଦେବି। ଆପଣମାନେ ଚିକେନକୁ ଦେଖିକି ମସଲାଟା ଦେବେ, ଅଦା ରସୁଣର ପେଷ୍ଟଟା। ମୁଁ ୟା ଦେହରେ ପୁଣି ମୁଁ ଲଙ୍କା ଦୁଇଟା, ଶୁଖା ଲଙ୍କା ଦୁଇଟା ହେଉଛି ବାଟିଥିଲି। ତାପରେ ମୁଁ ପିଆଜ ଦେବି। ଆଉ ଅଳ୍ପ କିଛି ରଖିବା ଛାଣିବା ପାଇଁ, ଅଧିକ ଟିକେ ଦେବା, ଅଳ୍ପ ଟିକେ ଛାଣିବା ପାଇଁ, କାରଣ ଏଇଟା ଯେହେତୁ ନନଭେଜ୍ର ବିରିୟାନୀଟା, ଆଉ ଯଦି ଭେଜ୍ ହେଇଥାନ୍ତା ତାହେଲେ ଟିକେ ଅଧିକ ପିଆଜ ଛଣା ପାଇଁ ଦରକାର ହେଇଥାନ୍ତା। ଆଉ ଯେହେତୁ ନନଭେଜ୍, ମୁଁ ସେଥିପାଇଁ ନନଭେଜ୍ରେ ପିଆଜଟା ଛଣାଟା ଟିକେ କମ୍ ଦିଏ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ ତାପରେ ହଳଦୀ ଦେବି। ତାପରେ ମୁଁ ଏଠି ଚିକେନ୍ ମସଲା ଦେବି। ତାପରେ ଏଠି ମୁଁ ଧନିଆ ପାଉଡ଼ର ଦେବି। ତାପରେ ଏଠି ଗରମ ମସଲା ଦେବି। ତାପରେ ଏଠି ମୁଁ ପୋଦିନା ପତ୍ର ଆଉ ତୁଳସୀ, ସରି, କହିଥିଲି ତୁଳସୀ ପତ୍ର, ଧନିଆ ପତ୍ର ଆଉ ହେଉଛି ତାକୁ ମୁଁ ଦେବି ଏଥିରେ। ତାପରେ ଆକୁ ଭଲ ଭାବେ ଗୋଳେଇ ନେବା। ଆଉ ଏଠି ମୁଁ ତେଜପତ୍ର ରଖିଛି, ତେଜପତ୍ର ଦେବି 3ରୁ 4ଟି। ଟିକେ ହେଉଛି କାଶ୍ମୀର ଚିଲି ଦେବା, କାହିଁକିନା ମୁଁ ଏଥିରେ ଲଙ୍କା ବାଟିଛି, କାହିଁକିନା ଝିଅ ଖାଇପାରିବନି, ସେଥିପାଇଁ ଅଳ୍ପ ଟିକେ କାଶ୍ମୀର ଚିଲି ଦେଇଦେବା କଲର୍ ପାଇଁ। ତାପରେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ, ମୁଁ ଗୋଳେଇ ସାରେ ତାପରେ ଆପଣ ଦେଖି, କାହିଁକିନା ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଳେଇବାକୁ ମୋତେ ଅସୁବିଧା ହେଉଛି। ଦେଖନ୍ତୁ, ମୁଁ ଭଲ ଭାବେ ୟାକୁ ଗୋଳେଇ ନେଇଛି। ଆଉ ଆକୁ ଆମେ ଛାଡ଼ିଦେବା, ଯାହାହେଲେ ବି ଘଣ୍ଟେ ଉପରେ ଛାଡ଼ିଦେବା, ଘଣ୍ଟେ ଘଣ୍ଟେ ହିଁ ଛାଡ଼ିଦେବା। ଆଉ ଇଏ ହେଉଛି ଘଣ୍ଟେ ପରେ ଆକୁ ଆମେ, ମୁଁ ଏଠି ଗୋଳା ଗୋଳି କରି ରଖିଦେଇଛି ଚିକେନ୍। ଦେଖନ୍ତୁ, ଚାଲନ୍ତୁ ଆଉ ବାକି କାମ ସାରିବା। ଆଉ ଛକକୁ ଯିବାର ଅଛି, ଛକକୁ ଗଲେ ଚାଉଳ ଆଣିବି, ଚାଉଳ ଆଣିଲେ ଯାଇକି ହିଁ ଭାତ ବନେଇବି। ଚାଲନ୍ତୁ, ଆଉ ବାକି କାମ ସାରିଦେବା। ଏଠି ବୋଉଙ୍କର ବି ମାଛ ଭାଜୁଛି, ମାଛ ଆଣିଥିଲେ, ମାଛ ଭାଜୁଛି। ଭାତ ତାଙ୍କର ବି ଭାତ ବସିଛି। ଦେଖନ୍ତୁ, ବୋଉଙ୍କର ମାଛ ଭଜା ହେଉଛି, ଭାତ ବସିଛି, ଆଉ ସବୁଆଡ଼ୁ ସବୁ କାମ ଚାଲିଛି। ଚାଲନ୍ତୁ, ମୁଁ ଛକରୁ ଯାଇକି ଆସେ, ତାପରେ ଆପଣମାନଙ୍କ ସହ କଥା ହେବି। Bye bye.
ଦେଖନ୍ତୁ, ମୁଁ ଏବେ ବିରିୟାନୀ ପାଇଁ ଚିକେନ୍ ରୋଷେଇ କରିବି। ଦେଖନ୍ତୁ, କଡ଼େଇରେ ତେଲ ଅଛି, ଅଳ୍ପ ଅଛି। ମୁଁ ଏଥିରେ ପିଆଜ ହିଁ ଭାଜିଥିଲି, ଆଉ ସେଥିପାଇଁ ଅଳ୍ପ ଟିକେ ତେଲ ଅଛି। ଚାଲନ୍ତୁ, ଏବେ ଚିକେନ୍ ମୁଁ ଦେଇଦେଲି। ଏବେ ଯେଉଁ ଆମର ମ୍ୟାରିନେଟ୍ ହେଇଥିବା ଚିକେନ୍, ତାକୁ ମୁଁ ଦେଇଦେଇଛି। ଆଉ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ସିମ୍ କରି ଛାଡ଼ିଦେବା। ତା ଦେହରୁ ଯେଉଁ ଚିକେନ୍ ଦେହରୁ ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ଚିକେନ୍ ଆରାମସେ ସିଝିଯିବ। ଆଉ କିଛି ପାଣି ଦେବା ଦରକାର ହିଁ ନାହିଁ, ଆଉ ସେ ସିଝିଯିବ ସେଇଥିରେ ହିଁ। ଏଠି ତ ଭାତ ବସେଇଥିଲି, ଆଉ ତାକୁ ଘୋଡ଼େଇ ଦେବା। ଏଠି ମୁଁ ଗୋଟେ ଡିସ୍ ନେଇଛି। ଏଥିରେ ଡିସ୍ରେ ମୁଁ ବିରିୟାନୀ ପ୍ରସ୍ତୁତ କରିବି। ଆଉ ଦେଖନ୍ତୁ, ମୁଁ ଏଠି ଘିଅ ଲଗେଇ ନେଉଛି, କାହିଁକିନା ଘିଅ ଲଗେଇଦେଲେ ଆଉ ଲାଗିବନି ତଳେ, ଆଉ ମାନେ ଚାଉଳ ଚିକେନ୍ କିଛି ବି ଲାଗିବନି। ମୁଁ ଟିକେ ଅଧିକ କରି ଘିଅ ଲଗେଇ ଦେଇଛି। ତାପରେ ମୁଁ ତରକାରୀ ଫାଷ୍ଟ ଦେବି, କାହିଁକିନା ଭାତ ଦେବିନି, ଭାତ ଦେଲେ ପୋଡ଼ିଯିବ ତଳେ। ଫାଷ୍ଟ ତରକାରୀ ହିଁ ଦେବେ, ଚିକେନ୍ ଯେଉଁ କଷା ହେଇଥିବ ଦେବେ, ତାପରେ ଯାଇକି ଭାତ ଦେବେ। ଆଉ ଦେଖନ୍ତୁ, ମୁଁ ଚିକେନ୍ ଦେଇସାରିକି ତାପରେ ମୁଁ ଭାତ ଦେଇଛି। ଭାତ ଦେଇସାରିଲା ପରେ ବାକି ଜିନିଷ ମୁଁ ଏଥିରେ ଦେବି। ଏଠି ମୁଁ ଅଳ୍ପ କିଛି ରାଇସ୍କୁ କଲର୍ କରିଥିଲି ଆଉ ତାପରେ ତାକୁ ଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ପିଆଜ ଦେଇଛି, ଭଜା ପିଆଜ। ଭଜା ପିଆଜ ଦେଇ ସାରିଲା ପରେ ଏଠି ମୁଁ ଯେଉଁ ସବୁ ପ୍ରକାର ମସଲା, ଗୋଟା ମସଲା ଥିଲା, ବିରିୟାନୀ ମସଲା, ମୁଁ ତାକୁ ଏଥିରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମସଲା ଦେଇଦେଲି। ଯାହା କିଛି ଦେବେ, ପୁରା ଖୋଲିକି ଦେବେ, ଚାରିକଡ଼ ପକାଇକି ଦେବେ। ତାପରେ ମୁଁ ଏଠି ପୋଦିନା ପତ୍ର ଆଉ ଧନିଆ ପତ୍ର ବି ଦେଇଦେଇଛି। ଆଉ ତାପରେ ପୁଣି ଆଉ ଥରେ ଚିକେନ୍ ଦେବି। ପୁଣି ଚିକେନ୍ ଦେଇ ସାରିଲା ପରେ ଯେମିତି ଦେଇଥିଲି ଭାତ, ତାପରେ ଭାତ ପରେ ମସଲା, ପିଆଜ, ସେମିତି ଆଉ ଥରେ ଦେଇଦେବି। ଦେଇସାରିଲା ପରେ ସେମିତି ଦେଖନ୍ତୁ, ମୁଁ ସେମିତି ହିଁ ଦେଇଦେଇଛି। ଆଉ ଦେଇସାରିଲା ପରେ ମୁଁ ସେଇ କଲର୍ ଭାତ ଥିବ, ସେ କଲର୍ ଭାତ ହିଁ ଦେବି। କଲର୍ ଭାତ ଦେଲି। ଆଉ ତାପରେ ଭଜା ପିଆଜ ଥିଲା, ସେ ପିଆଜକୁ ମୁଁ ପୁଣି ଦେଇଦେଲି। ଆଉ ପତ୍ର ଯେଉଁ ଆମର ପୋଦିନା ପତ୍ର, ତୁଳସୀ ପତ୍ର, ତାକୁ ଦେଲି। ତାପରେ ମୁଁ ହେଉଛି କ'ଣ କରିବି?
ତାପରେ ମୁଁ ଏଠି କେଉଡ଼ା ୱାଟର ଦେବି। ଦେଖନ୍ତୁ, କେଉଡ଼ା ୱାଟର।
କେଉଡ଼ା ୱାଟର ଦେଖନ୍ତୁ, କେଉଡ଼ା ୱାଟର ଆଉ ରୋଜ୍ ୱାଟର, ଏ ଦୁଇଟା ୱାଟର ମୁଁ ଦେବି। ଆଉ କାହିଁକିନା ମୋତେ ଏଥିରେ ବାସ୍ନା ପାଇଁ ଏ ଦୁଇଟା ହିଁ ଭଲ ବାସ୍ନା ହୁଏ। ଆଉ ବିରିୟାନୀରେ ଯେଉଁ ସେଣ୍ଟ ପଡ଼େ, ସେ ସେଣ୍ଟଟା ମୋତେ ଆଦୌ ଭଲ ବାସ୍ନା ହୁଏନି। ସେଥିପାଇଁ ମୁଁ କେଉଡ଼ା ୱାଟର ଆଉ ରୋଜ୍ ୱାଟର ଦୁଇଟା ହିଁ ଦେବି। ଦେଖନ୍ତୁ, ଏଠି କେଉଡ଼ା ୱାଟର ଦେଇଥିଲି, ଏଇଟା ଏବେ ରୋଜ୍ ୱାଟର ପକାଉଛି। ଆଉ ରୋଜ୍ ୱାଟର ଦେଇ ସାରିଲା ପରେ ତାପରେ ଲେୟର୍ ମାନେ ଛାଡ଼ିଦେବା ତାକୁ ଘୋଡ଼େଇକି, ତାକୁ ସିମ୍ କରିକି ଆମେ ଏବେ ବସେଇଦେବା ଗ୍ୟାସ୍ରେ। ଯାହା ଦେବା କଥା ମୁଁ ସବୁ ଦେଇଦେଇଛି, ଆଉ କିଛି ଦେବା ଦରକାର ନାହିଁ।
ଦେଖନ୍ତୁ, ମୋର ବିରିୟାନୀ ପୁରା ରେଡ଼ି ହେଇସାରିଛି। ମୁଁ ଏବେ ବଢ଼ାବଢ଼ି କରିବି ସାନବି ବାବା ଆସିଲେ। ତା ପାଇଁ ଏଠି କଚମ୍ବର, ଖାଲି କଞ୍ଚା ଲଙ୍କା ଟିକେ ପକାଇବି ଆଉ ଧନିଆ ପତ୍ର ଟିକେ ପକାଇବି।